ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଅଛି। ଆଜି ଆମେ ଆଲୋଚନା କରିବା ଆସନ୍ତା କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆଜିର ବିଷୟରେ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କେଉଁ ସମୟରେ ଚନ୍ଦ୍ର ପୂଜା କରିବା, କେଉଁ ସମୟରେ ଗଜଲକ୍ଷ୍ମୀଙ୍କର ପୂଜା ହେବ ବା କୁଆଁରୀ ଲକ୍ଷ୍ମୀଙ୍କର ପୂଜା ହେବ, କେଉଁ ସମୟରେ ଆମେ ଚଉରା ପୂଜା ବା ଡାଲା ପୂଜା ବା ଚାନ୍ଦ ପୂଜା କରିବା, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ, କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ଯଦି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମାରେ କାହିଁକି ହେଉନି? ଏହା ଗୋଟିଏ ବଡ଼ ପ୍ରଶ୍ନ। ଆପଣମାନଙ୍କ ମନକୁ କେବେ ଆସିଛି କି? ଯେଉଁ କଥା ଆମେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ। ବୃହତ୍ ଜ୍ୟୋତିଷ ସାର ଶାସ୍ତ୍ର କୁହନ୍ତି, ଭାନୁପଞ୍ଚ ଦଶେ ରୁକ୍ଷେ ଚନ୍ଦ୍ରମା ଯତି ତିଷ୍ଠତି ପୂର୍ଣ୍ଣମାସ୍ୟಂ ନିଶାଶେଷେ ଚନ୍ଦ୍ରଗ୍ରହଣ ମାଦିଷ୍ୟତ୍। ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଞ୍ଚାର କରନ୍ତି ବା 15 ନକ୍ଷତ୍ରରେ ସଞ୍ଚାର କରନ୍ତି, ସେହି ଦିନ ହିଁ ପୂର୍ଣ୍ଣିମା ରାତ୍ରିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଅଛି। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ହ୍ରାସ କରେ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତି 1ଟା 45 ମିନିଟ ପର୍ଯ୍ୟନ୍ତ। ତାପରେ ପ୍ରତିପଦା ତିଥି ଆରମ୍ଭ ହେଉଛି। ତେଣୁ ସେଦିନର ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1ଟା 5 ମିନିଟ, ଗ୍ରହଣର ମଧ୍ୟ ସମୟ ରହିଛି ରାତି 1ଟା 44 ମିନିଟ ଏବଂ ଗ୍ରହଣର ସର୍ବମୋକ୍ଷ ସମୟ ରହିଛି ରାତି 2ଟା 22 ମିନିଟ। ବନ୍ଧୁଗଣ, ଶାସ୍ତ୍ର କହିଲେ କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିସ୍ଥଳରେ ହିଁ ଆପଣଙ୍କର ଗ୍ରହଣ ଲାଗେ। ତେଣୁ 28 ତାରିଖ ଦିନ ରାତି 1ଟା 5 ମିନିଟରେ ଆରମ୍ଭ ହେଉଛି ଗ୍ରହଣର ସ୍ପର୍ଶ ସମୟ। ଏବେ ଆସନ୍ତୁ ଜାଣିବା ଆମେ ପାପ ନିଷେଧ ବା ହାଣ୍ଡିଛାଡ଼ କେତେବେଳେ କରିବା। ପୁରା ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆମେ ଜାଣିବା। ଆମର ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ବିଧେୟ ଅଟେ। 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା, ତେଣୁ 3 ପ୍ରହର 9 ଘଣ୍ଟା। ଅର୍ଥାତ୍ ଗ୍ରହଣର ସ୍ପର୍ଶ ସମୟ ଠାରୁ 9 ଘଣ୍ଟା ପୂର୍ବରୁ ଆମକୁ ଦେବନୀତି ପାକତ୍ୟାଗ କରିବାକୁ ପଡ଼ିବ। ଯଦି ଗ୍ରହଣର ସ୍ପର୍ଶ ସମୟ 1ଟା 5 ମିନିଟ ହୁଏ, ତାହେଲେ ତାର 9 ଘଣ୍ଟା ପୂର୍ବ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ, କହିବାକୁ ଗଲେ 4ଟା 5 ମିନିଟ ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରିବା। 4ଟା 5 ମିନିଟ ପରେ ହାଣ୍ଡି ଛାଡ଼ କରିବା ଏବଂ ଦେବନୀତି ବନ୍ଦ ରଖିବା। ତେଣୁ ଅପରାହ୍ନ 4ଟା 5 ମିନିଟ ପୂର୍ବରୁ ଆମର ସମସ୍ତ ଦେବ କାର୍ଯ୍ୟ ସମ୍ପାଦନ ହେବ। ଆମର ଯେଉଁ କୁମାର ପୂର୍ଣ୍ଣିମା ପୂଜା ବା ଡାଲା ପୂଜା ହେଉଛି, ତାହା ତ ସନ୍ଧ୍ୟା ସମୟରେ ଆମର ବୃନ୍ଦାବତୀଙ୍କ ପାଖରେ ହେଉଛି। ତାହେଲେ ଆମେ କ'ଣ ଡାଲା ପୂଜା କରିବାନି, ବୃନ୍ଦାବତୀଙ୍କର ପୂଜା କରିବାନି, ଚାନ୍ଦ ପୂଜା କରିବାନି? କାରଣ ଆକାଶରେ ତ ଚନ୍ଦ୍ରମା ଉଦୟ ହେଇନଥିବେ, ତାହେଲେ କେମିତି ଚାନ୍ଦ ପୂଜା କରିବା? ବନ୍ଧୁଗଣ, ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟମାନ ଥାଆନ୍ତି। ଯେତେବେଳେ ସକାଳ ସମୟରେ ସୂର୍ଯ୍ୟଙ୍କର ଉଦୟ ହୁଏ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଚନ୍ଦ୍ରମା ଆମର ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିନ୍ତୁ ଚନ୍ଦ୍ରମା ସବୁ ସମୟ ପାଇଁ ଆକାଶରେ ଉଦୟ ହୋଇଥାନ୍ତି। ଏହି ନ୍ୟାୟରେ ଆମେ 4ଟା 5 ମିନିଟ ପୂର୍ବରୁ ଡାଲା ପୂଜା କରିବା। କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ ବା କରିବା, ବୃନ୍ଦାବତୀଙ୍କର ପୂଜା କରିବା, ତା ପୂର୍ବରୁ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଦରକାର। ତାପରେ ଅପରାହ୍ନ 4ଟା 5 ମିନିଟ୍ ଠାରୁ ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ, ପାକ ଭୋଜନ ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପକ୍ଷେ କିଛି ନିୟମ ରହିବ ନାହିଁ। ଦେବାଦେବୀଙ୍କର ସନ୍ଧ୍ୟା ପୂଜା ଆମେ ସୂତକ ସମୟ ପୂର୍ବରୁ କରିବା, ଅର୍ଥାତ୍ 4ଟା 5 ମିନିଟ୍ ପୂର୍ବରୁ ସନ୍ଧ୍ୟା ପୂଜା ଆମେ ସମ୍ପାଦନ କରିପାରିବା। ଯଦି ଆପଣ କୌଣସି ମନ୍ତ୍ର ଉପରେ ସିଦ୍ଧି ପାଇବାକୁ ଚାହାନ୍ତି, ତାହେଲେ ଏହି ଗ୍ରହଣ ସମୟ ହେଉଛି ସର୍ବୋତ୍ତମ ସମୟ। କୌଣସି ମନ୍ତ୍ରକୁ ଆପଣ ଏହି ଗ୍ରହଣ ସମୟରେ ଯଦି ଜପ କରୁଛନ୍ତି, ତାହେଲେ ଅତି ସହଜରେ ଆପଣ ସେହି ମନ୍ତ୍ରକୁ ସିଦ୍ଧି କରିପାରିବେ। ଯଦି ଆପଣ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଗ୍ରହଣ ସ୍ପର୍ଶ ସମୟରେ ଆପଣ ସ୍ନାନାଦି କର୍ମ ସମାପନ କରି ଶୁଦ୍ଧ ଆସନ ପକାଇ ବସିବେ। ରୁଦ୍ରାକ୍ଷ ମାଳାରେ ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧି କରିବାକୁ ଚାହୁଁଛନ୍ତି, ସେହି ମନ୍ତ୍ରକୁ ଜପ କରିବା ଷ୍ଟାର୍ଟ କରିବେ। କେଉଁ ପର୍ଯ୍ୟନ୍ତ କରିବେ ନା ମୋକ୍ଷ ହେବା ପର୍ଯ୍ୟନ୍ତ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ମନ୍ତ୍ର ଜପ କରିବାର କୌଣସି ସଂଖ୍ୟା ନାହିଁ। ଗ୍ରହଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ମନ୍ତ୍ର ଜପ କରିଚାଲିବେ। ଏହାଦ୍ୱାରା ଅତି ସହଜରେ ଆପଣଙ୍କର ମନ୍ତ୍ର ସିଦ୍ଧି ହୋଇପାରିବ। ଗ୍ରହଣର ସର୍ବମୋକ୍ଷ ପରେ ଆମେ ଯେତେବେଳେ ସ୍ନାନ କରିବା, ନିହାତି ଗୋଟିଏ ମନ୍ତ୍ର ଆପଣଙ୍କୁ କହିବି, ସେହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସ୍ନାନ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ଯଥା ପଦ ବିମୁକ୍ତସି ରାହୁର୍ବଦନ ସଙ୍କଟାତ୍ ତଥା ତମ୍ ରୋହିଣୀକାନ୍ତ ଆପଦମା ବୋମଚୟେତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ସ୍ନାନ କରିବା। ସ୍ନାନ କରିସାରିବା ପରେ ଅର୍ଘ୍ୟଦାନ ନିଶ୍ଚିତ କରିବା ଉଚିତ। ଏବେ ଜାଣିବା ଆଉ ଏକ ମୁଖ୍ୟ ପ୍ରସଙ୍ଗ, ଯାହା ହେଉଛି କି ଗର୍ଭବତୀ ମହିଳାମାନେ ଏହି ଗ୍ରହଣ ସମୟରେ କ'ଣ କରିବେ, କ'ଣ କରିବେ ନାହିଁ। ପ୍ରଥମ କଥା ହେଉଛି କି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ନିଜ ରୁମରୁ ବାହାରକୁ ବାହାରିବେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ, ତାହେଲେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପଦାକୁ ବାହାରିବେ। ଗ୍ରହଣ ଚାଲୁଥିବା ସମୟରେ ଗୋଟେ ନଡ଼ିଆ ଏବଂ କିଛି ତୁଳସୀ ନିଜର କୋଳରେ ଧରି ପ୍ରଭୁ ଶ୍ରୀହରିଙ୍କର ନାମକୁ ସଂକୀର୍ତ୍ତନ କରିବେ, ଯାହାଦ୍ୱାରା କି ଗ୍ରହଣର କୁପ୍ରଭାବ ପେଟରେ ଥିବା ପିଲା ଉପରେ ପଡ଼ିବ ନାହିଁ। ଗ୍ରହଣର ସର୍ବମୋକ୍ଷ ପରେ ଯେଉଁ ନଡ଼ିଆଟି କୋଳରେ ଧରିଥିବେ, ସେହି ନଡ଼ିଆଟିକୁ ଏବଂ ତୁଳସୀ ପତ୍ରକୁ ନେଇ ଜଳାଶୟୀ କରିଦେବେ। ତେବେ ଜାଣିବା କେଉଁ ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଅଟେ। ଶାସ୍ତ୍ର କୁହନ୍ତି, ଜନ୍ମ ରାଶି ଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶିରେ ଚନ୍ଦ୍ରଗ୍ରହଣ ହେଲେ ଶୁଭପ୍ରଦ ହୋଇଥାଏ। ଅର୍ଥାତ୍ 28 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ସେଦିନ ମେଷ ରାଶିରେ ଚନ୍ଦ୍ରମା ଥିବେ, ଅର୍ଥାତ୍ ସେଦିନ ମେଷ ରାଶି ଭୋଗ ହେଉଥିବ। ତେଣୁ ଶାସ୍ତ୍ର କହିଲେ କି ନିଜ ରାଶିଠାରୁ ଗଣିଲେ 3, 6, 10, 11 ହେଲେ ଶୁଭପ୍ରଦ ରହିବ। ତାହେଲେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ? ମିଥୁନ, କର୍କଟ, ବିଛା ଏବଂ କୁମ୍ଭ, ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ରହିବ। ଆହୁରି ମଧ୍ୟ ଶାସ୍ତ୍ର କହିଲେ କି ଜନ୍ମ ରାଶିଠାରୁ ଦ୍ୱିତୀୟ, ସପ୍ତମ, ନବମ ରାଶିରେ ଗ୍ରହଣ ହେଲେ ମଧ୍ୟମ ଫଳ ଦେବ। ଅର୍ଥାତ୍ ସିଂହ, ତୁଳା ଏବଂ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ମଧ୍ୟମ ଫଳ ଦେବ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ, ଯେମିତିକି ମେଷ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହି ରାଶିମାନଙ୍କ ପାଇଁ ଚନ୍ଦ୍ର ଗ୍ରହଣ ଦର୍ଶନ ଅଶୁଭ ଅଟେ। ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସେ କି, ଯାହା ହେଉଛି ଗ୍ରହଣ ପରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ଆପଣ ପ୍ରାୟତଃ ଗୋଟେ କଥା କୁହନ୍ତି କି ଗ୍ରହଣ ସପ୍ତାହ ଚାଲିଛି, କିଛି କାମକୁ ଆପଣ ବାରଣ କରିଥାନ୍ତି ଗ୍ରହଣ ସପ୍ତାହରେ। ତ ଏହି ଗ୍ରହଣ ସପ୍ତାହ କ'ଣ? ଏହି ଗ୍ରହଣ ସପ୍ତାହରେ କେଉଁ କେଉଁ କାର୍ଯ୍ୟ ବର୍ଜନୀୟ ଅଟେ? ଶାସ୍ତ୍ର କୁହନ୍ତି, ଗ୍ରହଣ ଦିନଠାରୁ ଏକ ରାତ୍ର ପରେ ବିବାହ କାର୍ଯ୍ୟ କରିପାରିବା। ତେଣୁ ବିବାହ କାର୍ଯ୍ୟ ପାଇଁ ଗ୍ରହଣ ସପ୍ତାହ ଧରାଯିବନି। ଗ୍ରହଣ ଯେଉଁଦିନ ସଂଗଠିତ ହେବ, ତାପର ଗୋଟେ ରାତ୍ରି ଛାଡ଼ି ଆମେ ବିବାହ କାର୍ଯ୍ୟ କରିପାରିବା। 3 ଦିନ ପରେ ବ୍ରତ ପାଳନ କରିପାରିବା। ଯେଉଁଦିନ ଗ୍ରହଣ ଲାଗିଲା, ତାର 3 ରାତ୍ରି ପରେ, 3 ଦିନ ପରେ ଆମେ ବ୍ରତ ପୁନୟନ କରିପାରିବା।
କିନ୍ତୁ ଶାସ୍ତ୍ର କହୁଛନ୍ତି, 7 ଦିନ ପର୍ଯ୍ୟନ୍ତ କୌଣସି ଶୁଭଯାତ୍ରା କରାଯିବ ନାହିଁ। ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଆମେ କରିପାରିବା। ତେବେ ବନ୍ଧୁଗଣ, ଏହା ତ ଥିଲା ଆସନ୍ତା 28 ତାରିଖ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଉପରେ ସମ୍ୟକ ଧାରଣା। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଗୋଟିଏ ନିବେଦନ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।